ମହାଶିବରାତ୍ରିରେ ଚାଲନ୍ତୁ ସ୍ପେଶାଲ ପଣା ଯେହେତୁ ଘରେ ତିଆରି କରିବା। ଛୋଟିଆ ରେସିପିଟି କିନ୍ତୁ ବହୁତ ଖାସ୍ ଅଛି। ପ୍ରଥମେ ଧ୍ୟାନ ଦେଇ ଦେଖନ୍ତୁ। ତ ଆବଶ୍ୟକତା ଅନୁସାରେ ଆପଣ ପାଣି ନେଇଯିବେ, ଆପଣ ପରିବାରୁ ଦେଖିକି କମ୍ ଅଧିକ କରିପାରିବେ। ତ ପାଣି ଗରମ ହେଲା ଭିତରେ ଚାଲନ୍ତୁ ସେখানে ସବୁ ଫ୍ରୁଟ୍ ଫଳ କାଟି ନେବା, କାହିଁକିନା ଦିନ ଯାକର ଉପବାସରେ ଯେହେତୁ ଏବେ ଏଇ ପଣାରେ ଯେହେତୁ ସାରିବା। ତ ଆଉ ଡେରି ନକରି ଫଟାଫଟ ଚାଲନ୍ତୁ ରେସିପିଟି ମୁଁ ଷ୍ଟାର୍ଟ କରିନେବି। ଛୋଟିଆ ରେସିପିଟି କିନ୍ତୁ ଜବରଦସ୍ତ ଅଛି ବୋଲି କହି ରଖିଲି। ତ ଚାଲନ୍ତୁ ଏখাନେ ପାଣି ଗରମ ହେବାକୁ ଛାଡ଼ିଦେବା, ସେখাନେ ଯେହେତୁ ଆମେ ଫ୍ରୁଟ୍ ଫଳ କାଟିନେବା। ମୁଁ ଫ୍ରୁଟ୍ରେ ଦେଖନ୍ତୁ ନେଇଛି ଅଙ୍ଗୁର, କଦଳୀ, ତରଭୁଜ, ନଡ଼ିଆ। ତ ଆପଣ ଦେଖିକି ଯେହେତୁ ନେବେ। ତା ଚେକୁ ବି ମୁଁ ଯେହେତୁ ପକାଇ ନେଇଛି। ଚାଲନ୍ତୁ ଆଉ ଡେରି ନକରି ଫଟାଫଟ ଯେହେତୁ କାଟି ନେବି, ଆପଣ ଥିଲେ ସେୟାର କରିନେବି କେଉଁ ଟାଇପ୍ର କାଟିବେ ଆଉ କେମିତି ଯେହେତୁ କରିବେ। ତ ହଁ ସାଙ୍ଗମାନେ, ଦେଖିଚାଲିଲେ ମୁଁ ସବୁ କ'ଣ କ'ଣ ସବୁ ଫ୍ରୁଟ୍ ମାନେ ରଖିଛି ଦେଖନ୍ତୁ। ତାପରେ ମୁଁ ଆପଣଙ୍କୁ କାଟିଦେଲି, କାଟିକି ଦେଖେଇ ନେଉଛି। ତ କମଳା କେମିତି ଇଜିଲି ଚୋପା କାଢ଼ି, ସରି ଚୋପାଲି କହୁଛି, ମଞ୍ଜି କେମିତି କାଢ଼ିବେ ଆପଣଙ୍କୁ ଦେଖେଇ ନେଲି। ଏମିତି ମଝିରୁ ଧରିକି କାଟି ନେବେ। କାଟିନେଲି ସାଙ୍ଗମାନେ, ମଞ୍ଜି ଇଜିଲି ବାହାରି ପଡ଼ୁଛି, କାହିଁକିନା ଆମେ ଗୋଟେ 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 କରି ଛଡ଼େଇଲେ ନା ମଞ୍ଜି କାଢ଼ିବାରେ ବହୁତ ଡିଫିକଲ୍ଟ ହେଉଛି। ସେଥିପାଇଁ କାଟିକିରି ବାସ୍ କମଳା କାଟି ନେବେ। କାଟି ସାରିଲା ପରେ ଦେଖନ୍ତୁ ମୁଁ ଅଙ୍ଗୁର, ତରଭୁଜ, କଦଳୀ, ଚେକୁ, କମଳା ଏସବୁ ତାକୁ କାଟିଦେଲି। ତାପରେ ଏକାନି ଦେଖନ୍ତୁ ପାଣି ଫୁଟିଗଲାଣି। ତାପରେ ସାବୁଦାନା ମୁଁ ଯେହେତୁ ପକାଇନେଲି। ଆପଣ ଭାବିବେ କି ଜାଗରେ କ୍ଷୀରି ଖାଇବେ ନା କ'ଣ? ନାଇଁ ସାଙ୍ଗମାନେ, କ୍ଷୀରି ଜମା ଖାଇବେନି, କାହିଁକିନା ହାତରେ ଚକୁଲେ ଯେହେତୁ ଭଲ ଲାଗେନି, ଗ୍ରାଇଣ୍ଡର କଲେ ଯେହେତୁ ଜନ୍ତୁଣି ପେରି ହେଇଯାଏ। ସେଥିପାଇଁ ନା ମୁଁ ସର୍ଟକଟ୍ରେ ଆପଣ ଥିଲି ସେୟାର କରିଛି ଇଜିଲି ପଣା, କାହିଁକିନା ଏସବୁ ଗୋଟେ ଗୋଟେ ଖାଇଲେ ବି ହେବ, କିନ୍ତୁ ପଣାଟା ପିଇଲେ ନା ପେଟଟା ଭରପୁର ପେରି ଲାଗିବ। ସେଥିପାଇଁ ଦେଖନ୍ତୁ ଏବେ ଯେହେତୁ ଟିକେ ମୌସମ ଥଣ୍ଡା ପେରି ଲାଗୁଛି, ଆପଣମାନେ ଏସବୁ ଖାଇଲେ ନା ଥଣ୍ଡା ହେଇଯିବ। ଦ୍ୱିତୀୟରେ ନା ଗୋଟେ ଗୋଟେ କରି ଖାଇଲେ ନା ଆଉ ଖାଇଲା ପାଇଁ ଲାଗିବନି। ସେଥିପାଇଁ ମୁଁ ରେସିପିଟି ଯେହେତୁ କଲି, ଆପଣ ଦେଲି ସେୟାର ବି କରିନେଲି। ଦେଖନ୍ତୁ ସାବୁଦାନା ପକାଇ ସାରିଲି, ତାପରେ ସେ ସାବୁଦାନା ଫୁଟି ଆସିଲାନି, ତାପରେ କ୍ଷୀର ପକାଇଦେଲି। ତାପରେ ଦେଖନ୍ତୁ ତାକୁ କ୍ଷୀରି ଟାଇପ୍ର ଯେମିତି ମୁଁ କହିଥିଲି ଷ୍ଟାର୍ଟିଂରୁ, କ୍ଷୀରି ଟାଇପ୍ର ଜମା କରିବାନି। ତାପରେ ଡାଇରେକ୍ଟ ଚିନି କିମ୍ବା ଗୁଡ଼ ଆପଣ ପକାଇ ନେବେ। ମୁଁ ଯେହେତୁ ଗୁଡ଼ ନେଇଛି, ଆପଣ ଯାହା ଆପଣ ଟେଷ୍ଟ ହିସାବରେ କମ୍ ଅଧିକ କରିପାରିବେ, ଆପଣ ଚିନି କିମ୍ବା ଗୁଡ଼ ନେଇପାରିବେ। ତ ଚାଲନ୍ତୁ ସେ ଗୁଡ଼ଟା ବିଳିଲା ଯାଇ ଯେହେତୁ କରିନେବା। ଦେଖନ୍ତୁ କେଉଁ ଟାଇପ୍ର ରଖିବେ ସେଇଟା ମୁଁ ଦେଖେଇ ନେଉଛି। ବା ସେଇ ଟାଇପ୍ର ଗୋଟା ଅଂଶ ପରି ଅଛି, ଦେଖିପାରୁଛନ୍ତି ନା, ବହୁତ ସୁନ୍ଦର ଦେଖାଯାଉଛି ଆଖିକି। ତ ଏମିତିରେ ହିଁ ମୋତେ ଯେହେତୁ ବାସ୍ନାଟା ବହୁତ ଭଲ ଆସିଲାନି, ମୁଁ କିଛି ବି ପକେଇନି, ଅଳେଇଚ ନା ଗୋଲମରିଚ ନା କାଜୁ, କାହିଁକିନା ଫୁଡ଼୍ ମାନେ ବହୁତ ହେଭି ଅଛି, ସେଥିପାଇଁ ଏସବୁ ଖାଇବାଟା ସାଇଡ଼୍ରେ ରଖିନେଇଛି। ତ ମୁଁ କିଛି ପକେଇନି, ଆପଣ ଯଦି ଚାହିଁବେ ତ ପକେଇ ନେବେ। ତ ଚାଲନ୍ତୁ ଇଏ ତ ମୋର ଗୁଡ଼ ବିଳି ଆସିଲାନି। ବିଳି ସାରିଲା ପରେ ଦେଖନ୍ତୁ ମୋ କୁନି ପରି ବି ସେ ସେখাନେ ଅପେକ୍ଷା କରି ବସିଛି, କାହିଁକିନା ମୋତେ ଏତେ ପ୍ରବଳ ଭୋକ ହେଉଥିଲା, ମୁଁ ଆଉ ପିଇବାର ସେୟାର କରିନଥିଲି। ମୋ କୁନି ପରି ବି ଯେହେତୁ ଟିକେ ଚାଖିଦେଲା। ତ ଆପଣ ଏମିତି ଥରେ ଟ୍ରାଏ କରନ୍ତୁ, କାହିଁକିନା ଜାଗ ତ ଚାଲିଗଲାଣି, କିନ୍ତୁ ଆଗକୁ ଯେହେତୁ ଅନ୍ୟାନ୍ୟ ବହୁତ ତିର୍ବାର ଆସୁଛି, ଆପଣ ଏମିତି ଥରେ ପଣା ଘରେ ତିଆରି କରନ୍ତୁ। ତ ତାକୁ ଓହ୍ଲେଇ ସାରିଲା ପରେ ହିଁ ଆପଣମାନେ ପକାଇବେ, କାହିଁକିନା ସେ ସବୁ ଫୁଡ଼୍ ମାନେ ଯେହେତୁ ଗରମରେ ପକାଇଲେ ନା ପୁରା କଳା ଅଂଶ ହେଇଯିବ, ସେଥିପାଇଁ ତାକୁ ପକାଇ ନେବେ। ପକାଇକିରି ତାପରେ ଉପରେ ଯେହେତୁ ନଡ଼ିଆ କୋର ପକାଇବେ। ବାସ୍ ପକାଇ ସାରିଲେ ଥଣ୍ଡା ହେଇସାରିଲେ ହିଁ ଖାଇବେ। ଯେତେ ଭୋକ ହେଉନା କାହିଁକି ଟିକେ ଯେହେତୁ ଅପେକ୍ଷା କରିବେ, ନହେଲେ ଗରମ ଗରମ ଯଦି ପିଇବେ ନା ସାଙ୍ଗମାନେ ଜିଭ ଯେହେତୁ ପୋଡ଼ିଯିବ। ତ ଚାଲନ୍ତୁ ଇଏ ତ ରହିଲା ମୋର ମଜା। ତାପରେ ତାକୁ ମିକ୍ସ କରିଦେବା। ମିକ୍ସ କରି ଟିକେ ଥଣ୍ଡା ବଛା ନେବା। ଥଣ୍ଡା ହେଇସାରିଲା ପରେ ମୁଁ ଯେହେତୁ ଏସବୁ ହେଭି ଜିନିଷ ପିନ୍ଧିଛି, ତାକୁ ବି ଓହ୍ଲେଇ ନେବି। ଓହ୍ଲେଇକିରି ଯେହେତୁ ଗୋଟେ ସୁନ୍ଦର ଗାଉନଟି ପିନ୍ଧି ନେବି। ତ ମୁଁ ଆଗକୁ ସୁଟ୍ କରିନଥିଲି, କାହିଁକିନା ମୁଁ ଝିଅକୁ ଧରିକି ଯେହେତୁ ଆମ ଗାଁରେ ରାମାୟଣ ଚାଲିଥିଲା, ସେଇଟା ମୁଁ ଗୋଟେ ଆମ ଶାନ୍ତିରେ ଗୋଟେ କାନ୍ଥିରେ ଯେହେତୁ ବସେଇକି ରାତି କଟେଇ ଦେଇଥିଲି। ତ ଆପଣ ଆଣିଥିଲେ ମୁଁ ବେଶୀ ସେୟାର କରିନି। ତ ଲାଷ୍ଟକୁ ମୁଁ ନଡ଼ିଆ କୋରା ପକାଇଲି, ଯେହେତୁ ଏବେ ଖାଇନେବି। ତ ଆଜିର ଭିଡ଼ିଓଟି କେମିତି ଲାଗୁଛି?